ବୈଷ୍ଣବୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ପରିବା ସହିତ ଚିଙ୍ଗୁଡ଼ି ଘାଣ୍ଟ। ସାଧାରଣତଃ ଆମେ ନନଭେଜ୍ ଖାଲି ସେମିତି କରିଥାଉ, କିନ୍ତୁ ପରିବା ସହିତ ଦେଇକି କଲେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ତ ଏଇଟା ମୁଁ ଚିଙ୍ଗୁଡ଼ି ଘାଣ୍ଟ ଆଜି ନେଇ ଆସିଛି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କ'ଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ସହିତ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି କି ମୋତେ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ। ତିନିଟା ଅପସନ୍ ଆସିବ, ତ ଅଲ୍କୁ କ୍ଲିକ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ, ଆପଣ ଇଜିଲି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ବେଶୀ କିଛି କହିବିନି, ଆଜି ପାଇଁ ଏତିକି କହିବି। ଚାଲନ୍ତୁ ଦେଖିବା ଆମର ରେସିପି। ତ ଆସନ୍ତୁ ମୋ ସହିତ କିଚେନରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ସାରୁକୁ ଧୋଇକି ଭଲ ଭାବରେ ଛୋଟ ଛୋଟ ସେପ୍ରେ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ବରବଟି, ବାଇଗଣ, କଖାରୁ, ଜହ୍ନି ଆଉ ଶିମ୍ବ କାଟି ଦେଇଛି, ତାକୁ ବି ସଫା କରିଦେଇଛି। ଏସବୁ ମିକ୍ସ ପରିବା ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଘାଣ୍ଟ ପାଇଁ। ଆଉ ଏଠି ଦେଖନ୍ତୁ, ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଇଛି ମୁଁ। ଆଉ ଗୋଟେ ପିଆଜର ଅଧା ଦେଇଛି। ପିଆଜ ବେଶୀ ଦେଲେ ଭଲ ଲାଗିବନି। ତ ଏସବୁ ମସଲାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଛି ଆଉ ତେଲ ବି ଆମର ଗରମ ହେଇଯାଇଛି। ଆଉ ସେ ତେଲରେ ମୁଁ ଏବେ ଚିଙ୍ଗୁଡ଼ିକୁ ଯେଉଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି, ତାକୁ ଭାଜିଦେବା। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ପକାଇ ଦେଇଛି ତେଲରେ ମୁଁ। ଆଉ ତାକୁ 5 ମିନିଟ୍ ଆମେ ଭଲ ଭାବରେ ଭାଜିବା। ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ବଢ଼ିଆ ଲାଗେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ସହିତ ଯେଉଁମାନେ ଆଜି ଯୋଡ଼ି ହେଇକି ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇନାହାନ୍ତି, ଆଉ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଗଲା ଏବେ। ଆଉ ସେ ଯେଉଁ ଚିଙ୍ଗୁଡ଼ି ମୁଁ ଭାଜିଥିଲି, ତ ସେଥିରେ ତେଲ ଟିକେ ବଞ୍ଚି ଯାଇଥିଲା। ତ ସେଇ ତେଲରେ ହିଁ ମୁଁ ଆଉ ଟିକେ ତେଲ ଦେଇକି ସେଥିରେ ପଞ୍ଚ ଫୁଟଣ ଦେଇଦେଲି। ତ ଆପଣମାନେ ଚାହିଁଲେ ଜିରା ଦେଇପାରିବେ, ଖାଲି ଜିରା ୟା ସୋରିଷ। ତ ମୁଁ କିନ୍ତୁ ଏଠି ପଞ୍ଚ ଫୁଟଣ ଦେଇଛି। ଆଉ ପିଆଜ, ଚପ୍ ପିଆଜ ରଖିଥିଲି ଆଉ ଭାଜିବା ପାଇଁ, କାରଣ ମୁଁ ପିଆଜ ବେଶୀ ବାଟିନି, ତ ସେଥିପାଇଁ ମୁଁ ପିଆଜ ବି ଦେଇଦେଇଛି। ଆଉ ପିଆଜକୁ ଆମେ ଭଲ ଭାବରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ, ପିଆଜ ମୋ ଭାଜି ହେଇ ଆସିଲାଣି। ଆଉ ଏବେ ମୁଁ ସେଥିରେ ଆଳୁ ଆଉ ସାରୁ ଦେଇଦେଉଛି। ଆଳୁ ଆଉ ସାରୁକୁ ମୁଁ ଫାଷ୍ଟ ଦେଉଛି ପ୍ରଥମେ, କାହିଁକି ନା ଆଳୁ ଆଉ ସାରୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତ ସାରୁ ଭଲ ଭାବରେ ନ ସିଝିଲେ ଆମ ପାଟି କୁଣ୍ଡେଇ ହେବ, ହଁ କି ନାହିଁ? ତ ସେଥିପାଇଁ ଆଳୁ ଆଉ ସାରୁକୁ ଫାଷ୍ଟ ଦେଇଦେଇଛି। ପିଆଜ ସହିତ ଆମେ ଟିକେ ଭଲ ଭାବରେ ଭାଜିବା। ତାପରେ ବାକି ତକ ପରିବା ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ହଁ, କେବଳ ବାଇଗଣକୁ ଛାଡ଼ିକି, କାରଣ ବାଇଗଣ ବହୁତ ଜଲ୍ଦି ସିଝିଯାଏ। ସେଥିପାଇଁ ମୁଁ ବାଇଗଣକୁ ଛାଡ଼ିକି ବାକି ତକ ପରିବା ଦେଇଦେଇଛି। ବାଇଗଣକୁ ପଛେ ଦେବା। ତ ଏବେ ବାକି ତକ ପରିବା ଦେଇକି ଟିକେ ଭାଜିବା ଭଲ ଭାବରେ। ସେଇ ଆଳୁ ସାରୁ ସହିତ ସବୁ ମିଶାଇ ଦେବା ଭଲ ଭାବରେ। ତାପରେ ଆମେ ବାଇଗଣକୁ ପକାଇବା। ତ ଏଠି ମୁଁ ଦେଖନ୍ତୁ, ମୋର ପରିବା ମିଶି ଆସିଲାଣି। ତ ସେଥିରେ ମୁଁ ଏବେ ବାଇଗଣ ପକାଇ ଦେଉଛି। ତ ବାଇଗଣ ଦେଲା ପରେ ସବୁ ପରିବା ଆମେ ଦେଇ ସାରିଲେ ଏବେ। ତ ଏବେ ସେଇଥିରେ ଆମେ ଲୁଣ ଆଉ ହଳଦୀ ଦେଇଦେବା। ଆବଶ୍ୟକତା ଅନୁସାରେ ଲୁଣ ଆଉ ହଳଦୀ ଦେବା। ତ ଲୁଣ ଆଉ ହଳଦୀ ଦେଇ ସାରିଲା ପରେ ମୁଁ ଟିକେ ହାଲକା ଲଙ୍କାଗୁଣ୍ଡ ଦେଇଛି। ତ କଞ୍ଚା ଲଙ୍କା ବାଟିଥିଲି, ତ କଲର୍ ପାଇଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଦେଇଛି ଆଉ ଟେଷ୍ଟ ବି ଲାଗିବ, ସେଥିପାଇଁ ହାଲକା ଟିକେ ଲଙ୍କାଗୁଣ୍ଡ ଦେଇଛି। ସବୁ ଦେଇସାରିଲା ପରେ ପରିବାକୁ ଭଲ ଭାବରେ ଆମେ ମିଶାଇକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ତ ଏଠି ଦେଖନ୍ତୁ, ପରିବାକୁ 5 ମିନିଟ୍ ଭାଜି ହେଇ ଆସିଲାଣି। ଏବେ ମୁଁ ସେଇଥିରେ ଯେଉଁ ମସଲା ବାଟିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କା, ସେସବୁ ମସଲାକୁ ମୁଁ ଏବେ ଦେଇଦେଉଛି। ଆଉ ତାକୁ ପରିବା ସହିତ ଭଲ ଭାବରେ ତାକୁ ମିଶାଇକି ତାକୁ ଭାଜିଦେବା। ମସଲା ଦେଲା ପରେ ଆମେ ପରିବାକୁ ବେଶୀ ଭାଜିବାନି, କାରଣ ସୋରିଷ ମସଲା ଦିଆହେଇଛି, ବେଶୀ ଭାଜିଲେ ସେ ପିତା ଲାଗିବ। ସେଥିପାଇଁ ଏଠି ଅଳ୍ପ ହିଁ ଭାଜିବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ବି ପକାଇ ଦେଇଛି। ଆଉ ଚିଙ୍ଗୁଡ଼ି ସବୁ ପରିବା ସବୁ ଭଲ ଭାବରେ ମିଶାଇକି ଭାଜିକି, ଅଳ୍ପ ଭାଜିକି ତାପରେ ଆମେ ସେଇଥିରେ ପାଣି ଦେଇଦେବା। ପାଣି ଯେତିକି ଆବଶ୍ୟକତା ଅନୁସାରେ, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଚିଙ୍ଗୁଡ଼ି ପରିବା ସବୁ ମୋର ହେଇ ଆସିଲାଣି ଆଉ ବଢ଼ିଆ ଦେଖାଯାଉଛି ନା? ଆଉ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେବି ସେଇଥିରେ। ତ ମୋତେ ଯେତିକି ଦରକାର ଆବଶ୍ୟକତା, ମୁଁ ସେଇ ଅନୁସାରେ ପାଣି ଦେଉଛି। ଆପଣଙ୍କୁ ଯେତିକି ଦରକାର ଆବଶ୍ୟକତା, ସେଇ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଲା ପରେ ଯଦି ଆପଣଙ୍କର ଆବଶ୍ୟକ ପଡ଼େ ଲୁଣ ଦେବା ପାଇଁ, ତାହେଲେ ଆପଣ ଲୁଣ ଦେବେ। ମୁଁ ଆଗରୁ ଲୁଣ ଦେଇଦେଇଛି, ତ ମୁଁ ଆଉ ଏଠି ମୋତେ ଆବଶ୍ୟକତା ପଡ଼ୁନି। ପାଣି ଦେଲା ପରେ ତାକୁ ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆପଣ ଦେଖିବେ, ଚିଙ୍ଗୁଡ଼ି ଘାଣ୍ଟ ଆପଣଙ୍କର ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ସେଇଥିରେ ଧନିଆ ପତ୍ର ବି ଦେଇଦେଉଛି। ଚିଙ୍ଗୁଡ଼ି ଘାଣ୍ଟ ମୋର ଅଲରେଡ଼ି ରେଡ଼ି। ତ ଚିଙ୍ଗୁଡ଼ି ଘାଣ୍ଟ ଏତେ ବଢ଼ିଆ ଟେଷ୍ଟି ଲାଗେ, ଆଉ ଗରମ ଗରମ ଭାତ ସହିତ ତ ବହୁତ ବଢ଼ିଆ ଲାଗେ। ଆମେ ଗରମ ଗରମ ଭାତ ସହିତ ଖାଇଥିଲୁ ଆଉ ଡାଲି ବନେଇ ନଥିଲୁ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ଚାହିଁବେ ତ ଆପଣଙ୍କର ପିକ୍ ଆଉ ଫଟୋ ସହିତ, ମାନେ ପିକ୍ ସହିତ ଏ ରେସିପି ମୋ ଭିଡ଼ିଓରେ ସେୟାର କରିବା ପାଇଁ, ତ ମୋତେ ଆପଣଙ୍କ ଫଟୋ ସହିତ ରେସିପିଟାକୁ ମାନେ ଦେଲେ ମୁଁ ନିଶ୍ଚୟ ତାକୁ ମୋ ଭିଡ଼ିଓରେ ସେୟାର କରିବି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଆଜି ଦେଖିଲେ ମୁଁ କେମିତି ଚିଙ୍ଗୁଡ଼ି ଘାଣ୍ଟ ବନେଇଲି। ଆଉ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିଦେବେ। ଆଉ ମୋ ସହିତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ଆଶା ଆଉ ନୂଆ ରେସିପି ସହିତ। ବାଏ।